ସରକାରଙ୍କ ବଡ଼ ନିଷ୍ପତ୍ତି, ଯାହାକି ଆପଣମାନେ ଜାଣିଥିବେ, ଯାହାକି ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି ଯାହାକି ଓଡ଼ିଶାକୁ, ସେମାନଙ୍କୁ ଯାହାକି ବାଧ୍ୟତାମୂଳକ 14 ଦିନ ଯାହାକି କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ୁଥିଲା। ଏବେ ଯାହାକି ସରକାର ତାକୁ ଅବଧି ବଢ଼େଇ ଦେଇ ଯାହାକି 28 ଦିନ ରହିବାକୁ ପଡ଼ିବ। ଯାହାକି ଆପଣମାନେ ଜାଣିଥିବେ, ଯାହାକି ଆଗରୁ ଯାହାକି 14 ଦିନ ରହୁଥିଲେ, ଆପଣଙ୍କୁ 2000 ଟଙ୍କା ଯାହାକି ସରକାରଙ୍କ ଦ୍ୱାରା ଆପଣଙ୍କୁ ଦିଆଯାଉଥିଲା। ଏବେ ବର୍ତ୍ତମାନ ପାଇଁ ତାହା ବଢ଼ିକି 3500 ଟଙ୍କା ଆପଣଙ୍କୁ ଦିଆଯିବ, ଯାହାକି 28 ଦିନ ପାଇଁ। ଯଦି ଆପଣ 28 ଦିନ ଭିତରେ ଆପଣଙ୍କୁ 10 ଦିନର ଯାହାକି କାମ ଯୋଗାଇ ଦିଆଯିବ, ଯାହାକି ଆପଣ 10 ଦିନ କାମ କରିପାରିବେ, ଯାହାକି ଆପଣଙ୍କୁ ମଜୁରୀ ପିଛା 150 ଟଙ୍କା ମିନିମମ୍ ଧରାଯାଇଛି, ତାହା ବଢ଼ିଯାଇପାରେ ବା କମିଯାଇପାରେ। ଓକେ, ଯାହାକି ମିନିମମ୍ ଧରାଯାଇଛି, ତାହେଲେ ଆପଣଙ୍କୁ ଟୋଟାଲ 10 ଦିନର ମିଳିବ ଆଉ 1500 ଟଙ୍କା, ଯାହାକି ଟୋଟାଲ ମିଶିକି ଆପଣଙ୍କୁ 3500 ଟଙ୍କା ଦିଆହେବାର ନିଷ୍ପତ୍ତି ନିଆଯାଇଛି। ଯାହାକି ୟା ବ୍ୟତୀତ ଆପଣଙ୍କୁ ଯଦି 21 ଦିନ ଆପଣ ବାଧ୍ୟତାମୂଳକ ରହିପାରିବେ କ୍ୱାରେଣ୍ଟାଇନ୍ରେ ଏବଂ ଆଉ 7 ଦିନ ଆପଣଙ୍କ ଘର ସଂଘବଦ୍ଧ ହୋଇ ରହିପାରିବେ। ଯାହାକି ଇଏ ଥିଲା ସବୁ ବାଧ୍ୟତାମୂଳକ କାମ, ଯାହାକି ସରକାରଙ୍କ ଦ୍ୱାରା ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯାହାକି ଆପଣମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଚାରିପଟେ ବା ଚାରିପାଖରେ କର୍ଫ୍ୟୁ ଜାରି ହେବ, ଯାହାକି ସେମାନେ ଯେଉଁମାନଙ୍କ ଲୋକଙ୍କ ଗତିବିଧି ଉପରେ ନଜର ରହିବ ଏବଂ କେଉଁମାନେ ବି ତାଙ୍କ ସହିତ ମିଶି ପାରିବେନି ଏବଂ ବାହାର ଲୋକଙ୍କ ସହ ଟୋଟାଲ ଯାହାକି କର୍ଫ୍ୟୁ ଜାରି ହେବ ଏବଂ ସେମାନଙ୍କୁ CCTV ନଜର ଦ୍ୱାରା ସବୁ ଆବଦ୍ଧ କରାଯିବ। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନଙ୍କ ଉପରେ CCTV ନଜର ରହିବ, ଯାହାକି କରୋନା ଭାଇରସକୁ ପ୍ରତିହତ କରାଯାଇପାରିବ। ଯାହାକି ଇଏ ଥିଲା ସରକାରଙ୍କର କିଛି ବଡ଼ ନିଷ୍ପତ୍ତି ଏବଂ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହାକି ପଦକ୍ଷେପ ସରକାର ନେଉଛନ୍ତି। ଯାହାକି ଆପଣ ଇଏ ଥିଲା କିଛି ନୂଆ ଖବର। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖେ ଥିବା ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆମେ ନୂଆ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।